ଭିଡ଼ିଓ ମିଳିଲା। ତ ଭିଡ଼ିଓରେ ମୁଁ ଦେଖିଲି ବହୁତ ପିଲା ମାନେ ଏଇ ଭିଡ଼ିଓରେ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, କମେଣ୍ଟ କରିଛନ୍ତି, ଆଉ ବହୁତ କମେଣ୍ଟରେ ବହୁତ ସାରା ଖରାପ ଭାଷା ବି ଲେଖା ହେଇଛି। ଖରାପ ଭାଷା କେଉଁମାନେ ଲେଖୁଛନ୍ତି, ମୁଁ ସେଇଟା ବୁଝିପାରୁନି ଆଜି ଯାଏଁ। ମାନେ ଯେଉଁମାନେ ଭିଡ଼ିଓ ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି, ସେଇମାନେ ଖରାପ ଭାଷା ଲେଖୁଛନ୍ତି? ତାଙ୍କ ଭିତରୁ ଯେଉଁମାନେ ଭଲ ଅଛନ୍ତି ସେମାନେ ଖରାପ ଭାଷା ଲେଖୁଛନ୍ତି, ନା ଯେଉଁମାନେ ତାଙ୍କ ଉପରେ ପଇସା ଉଡ଼ାଉଛନ୍ତି ସେମାନେ ଖରାପ ଭାଷା ଲେଖୁଛନ୍ତି? ଆଉ ଗୋଟେ ଭିଡ଼ିଓ ଏଠି ଚଲେଇବି, ଦେଖିପାରୁଥିବେ। ଏଠି ଆଉ ଜଣେ ସେରକମ ମହିଳା ଅଛନ୍ତି, ଯାହାଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି। ସିଏ ଯାଇଛନ୍ତି ଗୋଟେ ଯାତ୍ରା ପେଣ୍ଡାଲକୁ। ଦେନ୍ ସେଠି ଫିମେଲ୍ ମହିଳା ବି ଯାଇଛନ୍ତି ଯାତ୍ରା ପେଣ୍ଡାଲ ଯାତ୍ରା ଦେଖିବା ପାଇଁ। ସେ ଯାତ୍ରା ଦେଖିବା ପାଇଁ ଯାଇଛନ୍ତି। ଦେନ୍ ମୁଁ ସେଇ କମିଟି ବାଲାକୁ ଏତିକି ରିକ୍ୱେଷ୍ଟ କରିବି, ଆପଣ କେଉଁ ଉଦ୍ଦେଶ୍ୟରେ ୟାଙ୍କୁ ଡାକିଥିଲେ? ଆପଣ ଯାତ୍ରା ଦେଖିବା ପାଇଁ ଡାକିଥିଲେ ନା ମାଳିସାହିରେ ଧନ୍ଦା କରିବା ପାଇଁ ଡାକିଥିଲେ? ଦେଖନ୍ତୁ, ମୁଁ ଏଠି କାହା ଉପରେ ମାନେ କୌଣସି ଆରୋପ ଲଗାଇବା ପାଇଁ ଚାହୁଁନି କି କାହାକୁ କିଛି କହିବା ପାଇଁ ଚାହୁଁନି, କାରଣ ଆମ ସମାଜଟା ଏତେ ଖରାପ ହେଇଗଲାଣି ଏଠି। ଆପଣ ଯଦି କାହାକୁ ଭଲ କହିବେ ନା, ସେଇଟା ଖରାପ ହେଇଯାଉଛି। ଆଉ ମୋ ସହିତ ଏଇଟା ବହୁତ ବାର ବାର ହେଇଛି। ତ ମୁଁ ଚାହୁଁନି କୌଣସି ଫାଲତୁ ଜିନିଷରେ ପଇସା ପାଇଁ, ବଟ୍ ମୋତେ ଖରାପ ଲାଗିଲା, ମୁଁ ମୋ ଓପିନିଅନଟା ଆପଣଙ୍କୁ ଜଣାଉଛି। ଆପଣଙ୍କୁ କ'ଣ ଲାଗୁଛି, ଆଜିକା ଡେଟ୍ରେ ଯାତ୍ରାଟା ଆଉ ଯାତ୍ରା ହେଇକି ଅଛି? ପାଞ୍ଚ ଜଣଙ୍କୁ ନେଇକି ଯଦି ଖରାପ ହେଇଥାନ୍ତା ଠିକ୍ ଅଛି, ମାତ୍ର ଏଇ ଦୁଇ ତିନିଟା ଝିଅ ଯାତ୍ରାକୁ ଏତେ ହଲଚଲ କରିଦେଉଛନ୍ତି ଯାତ୍ରାଟାକୁ। ଲୋକ ଆଜିକାଲି ଯାତ୍ରାକୁ ଭଉଣୀ, ଭାଇ, ମା ବାପା ସାଙ୍ଗରେ ଯିବା ପାଇଁ ବି ଖରାପ ଲାଗୁଛି। ମାନେ ପାଖାପାଖି ମୁଁ 2 ବର୍ଷ ପରେ ଯାତ୍ରା ଦେଖିବାକୁ ଗଲି ଖଣ୍ଡଗିରି। କାହିଁକି? ସେଠି ପୁଣି ବ୍ୟାନ୍ ଥିଲା ବୋଲି, ଅଶ୍ଳୀଳ ନୃତ୍ୟ ବ୍ୟାନ୍ ଥିଲା ବୋଲି ମୁଁ ଗଲି ଦେଖିବା ପାଇଁ। ତୁମେମାନେ ଏଇ ଜିନିଷଟା ଫିଲ୍ କରିପାରୁଛ କି ନାହିଁ, ମୁଁ ନର୍ମାଲି ଏକ୍ଜାମ୍ପଲ୍ ଦେଉଛି। ତୁମେମାନେ ଯାତ୍ରା ଦେଖିବା ପାଇଁ ଯାଇଛ ଆଉ ସେଠି ବହୁତ ସାରା ବି ନୃତ୍ୟମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି, ନାଚୁଛନ୍ତି, ଆଉ ତୁମେ ହଠାତ୍ କିନା ବାହାରକୁ ବାହାରିଛ, ତୁମର କିଏ ଗୋଟେ ମାମୁଁ, ଦାଦା, ଭାଇ କି ଏନିଥିଙ୍ଗ, କେହି ବି ଗୋଟେ ତୁମ ରିଲେଟିଭ୍ ପର୍ସନ୍ ତୁମ ଯାତ୍ରା ବାହାରେ ଦେଖା ହେଇଗଲେ, ତୁମେ ସେଠି ଫିଲ୍ କର, ତୁମକୁ କେମିତି ଲାଗିବ। ଭାଇ, ମୁଁ ତ ସିରିୟସଲି କହୁଛି, ମୋତେ ଏମିତି ଲାଗିବ କି ଯେମିତି କି ମୁଁ ମାଳିସାହିରୁ ବୁଲିକି ଆଇଲା ଭଳିଆ। ନର୍ମାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ଆମେ ସମସ୍ତେ ଜାଣିଛନ୍ତି ସେଇଟା ଖରାପ, ଫିର୍ ବି ଆମେ ଏମିତି ରେଟ୍ରେ ପଇସା ଉଡ଼ାଉଛନ୍ତି ତାଙ୍କ ଉପରେ, ତାଙ୍କ ଉତ୍ସାହ ଏମିତି ବଢ଼ାଉଛନ୍ତି ନା, ମାନେ ସେମାନେ ଜାଣିଶୁଣିକି ସେମିତି କରୁଛନ୍ତି। ସେ ପଇସା ଗୁଡ଼ାକ ନେଇକି ସେମାନେ କରୁଛନ୍ତି କ'ଣ ଜାଣିଛନ୍ତି? ସେ ପଇସା ତାଙ୍କୁ ଦେବା ଅପେକ୍ଷା ଯଦି କୌଣସି ଗରିବ ଲୋକଙ୍କୁ ଦେବ ନା, ନିଜ ମା ସ୍ତ୍ରୀ ପାଇଁ କି ବାପା ପାଇଁ ଯଦି କିଛି ଜିନିଷ କିଣିଦେବ ନା, ସେମାନେ ଆଟଲିଷ୍ଟ ଖୁସି ହେବେ କି ମୋ ପୁଅକୁ ମୁଁ ପାଠ ପଢ଼ିକି ଏତେ ବଡ଼ଟେ କରିଥିଲି କି ମଣିଷ କରିକି ଏତେ ବଡ଼ଟେ କରିଥିଲି, କିଛି ସେ କଲା। ଯେଉଁ ସେ ମାନେ ସେ ଏମିତି ଏମିତି କରିକି ହଲେଇ ଦେଉଛନ୍ତି, ତମେ ଯେଉଁ ଯାଇକି ଏମିତି ଏମିତି କରିକି ପଇସା ଉଡ଼ଉଛ, ଏଥିରେ କ'ଣ ମିଳୁଛି ତୁମକୁ ଭାଇ? ଏଇଟା ତମ ଖଟିକି ପଇସା, ମାନେ ମେହନତ କରିକି ପଇସା କମେଇଛ ତ। ଭାଇ, ମୋତେ ତ ଲାଗୁଛି କାହା ଗାଣ୍ଡି ମାରିକି ପଇସା ଆଣିଲା ଭଳିଆ। ଦେନ୍ ମୁଁ ଜାଣିଛି ମୋ ଭିଡ଼ିଓ ସମସ୍ତେ ଆସିକି କହିବେ, ଭାଇ ଭାଷା ଭାଷା କହୁଛୁ। ଦେଖ, ଏଠି ଗୋଟେ ଭିଡ଼ିଓ ମୁଁ ଲଗେଇଛି, ମୁଁ ଗୋଟେ ଝିଅ ଉପରେ ଭିଡ଼ିଓ ବନେଇଥିଲି, ଗୋଟେ ମାନେ ଭଉଣୀ ରିଲେଟିଭ୍ର ଗୋଟେ ଭିଡ଼ିଓ ବନେଇଥିଲି। ଭାଷାର ଭ ଗୋଟେ ସେ ସବୁ ଭିଡ଼ିଓରେ ମୁଁ ୟୁଜ୍ କରିନଥିଲି। ସେ ଭିଡ଼ିଓ ର୍ୟାଙ୍କ ଗଲା। ମୁଁ ଆପଣଙ୍କୁ ସେ ଆଜି ବି ନୁହେଁ, 4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିଥିଲି। 4 ଦିନ ହେଲାଣି ଭିଡ଼ିଓ ମୁଁ ପୋଷ୍ଟ କରୁନାହିଁ, କାରଣ ଆପଣଙ୍କୁ ଦେଖିବା ପାଇଁ। କାରଣ ଏଇ ସମାଜଟା ହିଁ ସେମିତି ହେଇଗଲାଣି, ଯେଉଁଠିକି ଆପଣ ଗୋଟେ ଜାଗାରେ ପାଲା କରିବେ ଆଉ ଗୋଟେ ଜାଗାରେ ରେକର୍ଡ଼ ଡ୍ୟାନ୍ସ କରିବେ, ଲୋକ ରେକର୍ଡ଼ ଡ୍ୟାନ୍ସ ପାଖରେ ଥିବେ, ପାଲା ପାଖରେ ଥିବେନି। ଆପଣ ଗୋଟେ ଜାଗାରେ ଭଲ ଯାତ୍ରା କରିବେ, ଆଉ ଗୋଟେ ଜାଗାରେ ନଙ୍ଗଳି ନୃତ୍ୟମାନଙ୍କୁ ଡାକିଦେବେ, ସେ ନଙ୍ଗଳି ନୃତ୍ୟ ପାଖରେ ଲୋକ ଥିବେ, ଚାହେ ସେ ସ୍ତ୍ରୀ ଲୋକ ବି ହୁଅନ୍ତୁ, ମୁହଁରେ କପଡ଼ା ଦେଇକି ସେ ଏଇ ରଙ୍ଗ ଆଖି ମିଚିକି ଏଇ ରଙ୍ଗ ଅନେଇବେ, ଏଇ ରଙ୍ଗ ଖାଲି। ଆରେ ଭାଇ, ତା ପାଖରେ ଯାହା ଅଛି ତମ ପାଖରେ ତ ସେଇଆ ଅଛି, ତମେ ଆଖି ଲୁଚେଇକି ଅନଉଛ କ'ଣ ତାକୁ? ମୁଁ ବୁଝିପାରୁନି କିଛି। ଫିର୍ ବି ଅନେଇବେ ସେମାନେ, ଯିବେ ସେଠିକି, କିନ୍ତୁ ଭଲ ଯାତ୍ରା କତିକି କେହି ଯିବେନି। ଆଜିକାଲି ଦୁନିଆରେ ନା କିଏ ଗୋଟେ ଭଲ କଥାକୁ ତାର କେହି ଫରକ କରିବେନି। କେମିତି କିଏ ଗୋଟେ ମା ଗିଆ, ଭଉଣୀ ଗିଆ, କିଏ ଗୋଟେ ଶୋଧି ଦଉ, ସେଇଠି ପ୍ରବଳ ଲୋକ ଥିବେ, ସେଇଠି ପ୍ରବଳ ଭିଉ ଥାଏ। ମୁଁ ଏ କଥା କାହିଁକି କହୁଛି, ତମେମାନେ ନିଜେ ଡେମୋ ଦେଖେଇ ଦେଉଛ। ଯେଉଁ ଯାତ୍ରା ପାର୍ଟି ଭଲ, ସେଠି କିଏ ଲୋକ ଯାଆନ୍ତିନି ଦେଖିବା ପାଇଁ। ଯେଉଁ ଯାତ୍ରା ପାର୍ଟି ଖରାପ, ସେଠିକି ଲୋକ ସବୁ ଯାଆନ୍ତି। ଯେଉଁ ଲୋକ ଭଲ କହୁଛି ସେଠି ଲୋକ ଦେଖନ୍ତିନି, ଯେଉଁ ଲୋକ ଖରାପ କହୁଛି ସେଠି ଲୋକ ଦେଖନ୍ତି। ଦେନ୍ ଭାଇ, ଆଜିକାଲି ଦୁନିଆରେ ଭଲ ହେଇକି ମୁଁ କିଛି କାହାର ଛୁଡ଼ି ପାରୁନି କି ଛୁଡ଼ିବାର ନାହିଁ। ମାନେ ଖରାପ ହେଇକି ଯଦି ମୋର କିଛି ମାନେ ଉନ୍ନତି ହେଉଛି, ମୋର କିଛି ଫାଇଦା ହେଉଛି, ତାହେଲେ ମୁଁ ଖରାପ ହେଇଛି, ଏତେ କିଛି ଫରକ। କାରଣ ସେମାନେ ଝିଅ ହେଇକି ଦେଖେଇ ଦେଉଛନ୍ତି। ଆମର ତ ଭାଇ ଦେଖେଇବା ପାଇଁ କିଛି ନାହିଁ, କହିବା ପାଇଁ ପାଟି ଖଣ୍ଡେ ଅଛି। ତେଣୁ କମେଣ୍ଟରେ ତାକୁ ବି ଭୁକୁଛ, ମୋତେ ବି ଭୁକିବ, ମାଡ଼ ମୋର କ'ଣ ଚୋରି ହେଇଯିବ। ଛାଡ଼, ବାସ୍ ମୋର ଭିଡ଼ିଓରେ ଏତିକି କହିବାର ଥିଲା ଭାଇ। ଯଦି ସତରେ ମଣିଷ ପଣିଆ କିଛି ଅଛି, କାରଣ ନବୀନ ପଟ୍ଟନାୟକ ସରକାର ନବୀନ ପଟ୍ଟନାୟକ କିଛି ତ କରିପାରିଲାନି, ମୋହନ ମାଝୀ ସରକାର ଯଦି ସେ କିଛି କରିପାରୁଛି, ତାହେଲେ ଏଇ ନଙ୍ଗଳି ନୃତ୍ୟମାନଙ୍କୁ ଦୟାକରି ବନ୍ଦ କରିଦିଅନ୍ତୁ। କାରଣ ଅଧିକା ଲିମିଟ୍ କ୍ରସ୍ ହେଇଗଲାଣି। ମାନେ ଟେପ୍ ଚଢ଼ି ପିନ୍ଧିକି ନାଚାନାଚି କରୁଥିଲେ ଠିକ୍ ଥିଲା, ମାନେ ବ୍ରା ଫ୍ରା ଯେଉଁ ଖୋଲି ଖୋଲା ପକାଉଛନ୍ତି, ସେଇଟା ବହୁତ ଇଏ ହେଉଛି। ମୁଁ ଆଜି ଯାଏଁ ବୁଝିପାରୁନି, ଏଇ ଯାତ୍ରା କମିଟି ବାଲା କେଉଁଠି ଗାଣ୍ଡି ମରଉଛନ୍ତି ନା ତାଙ୍କ କତିରେ ଯାଇ ଶୋଉଛନ୍ତି। ଆଜ୍ଞା, ରାଣୀ ପଣି ଟିକେ କ'ଣ କାନ କାମୁଡ଼ି ଦେଇଥିଲା କି ବାନ କାମୁଡ଼ି ଦେଇଥିଲା, ଆମେ ଆଜ୍ଞା ଏତେ ହାଇଲାଇଟ୍ କରିଦେଇଥିଲେ ସେ ଯାତ୍ରାକୁ।
ମାନେ ତାକୁ ଖଣ୍ଡଗିରି ବେନ୍ ରାଣୀ ପଣ୍ଡାକୁ ଗାଣ୍ଡି ମାରିଦେବା, ଛୁଡ଼ିଦେବା, ତାରିଦେବା, ଉପାଡ଼ିଦେବା, ମାଗିଆ ଏମିତି କରିଦେବା, ସେମିତି କରିଦେବା, ରାଣୀ ପଣ୍ଡାର ଫୁସା ପୁରେଇଦେବା, ଏଟା କରିଦେବା। ଏମାନଙ୍କର କ'ଣ କିଛି କରିପାରୁନ ନା ଏମାନେ ଭିତରିଆ ତମକୁ ଦଉଛନ୍ତି? ଯାତ୍ରା କମିଟି ବାଲା ତମେ ବି ଆଜ୍ଞା, ତମ ମା ବାପା ମାନେ ଜନ୍ମ କରିକି ତମକୁ ଗୋଟେ ଗୋଟେ ଶଳା, ଛାଡ଼, ତମମାନଙ୍କୁ କହିବା କଥା ନୁହେଁ, କାରଣ ମୋର କାହା ଉପରେ ବିବାଦ କରିବାର ନାହିଁ ଭାଇ। ବାସ୍ ନିଜ ମନକୁ ଥରେ ପଚାରିବ। ମୋ କଥା ହେଇପାରେ ଭାଇ, ତୁମକୁ ଭାଷାରେ ମୁଁ ଗାଳି ଦେଲି, ତମକୁ ମୋ କଥା ହେଇପାରେ ତୁମକୁ ଖରାପ ଲାଗିଥାଇପାରେ, ସେଥିପାଇଁ ମୁଁ ଦୁଃଖିତ ନୁହେଁ ବି, କାରଣ ତୁମମାନେ କର୍ମ ସେଇଭଳିଆ କରିଛ। ଦେନ୍ ଛାଡ଼, ଥରେ ମନକୁ ପଚାରିବ, ତୁମମାନେ ଯେଉଁଟା କରୁଛ ଠିକ୍ କରୁଛ? ଆମ ସମାଜକୁ କ'ଣ ଶିକ୍ଷା ଦେଉଛ ତୁମମାନେ? ମୁଁ ତ ଛାଡ଼ ବାଳ, ମୁଁ ତ ଯାହା ଭାଷା ଭାଷା କହିକି ଶିକ୍ଷା ଦେଉଛି, ମୁଁ ତ ଠିକ୍ ନାହିଁ, ମୁଁ ନିଜେ ଜାଣିଛି। ତୁମମାନେ କ'ଣ ଶିକ୍ଷା ଦେଉଛ କିଛି ପଇସା ପାଇଁ? ଛାଡ଼, ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଭୁଲ ଲାଗୁଛି କହିବେ ମୋତେ, ମୋ ସେସବୁ କ'ଣ ଅଛି। ଦେନ୍ ଢେର ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ତାର ରିଜନ୍ ଥିଲା କିଛି। ଆଉ ମୁଁ ବର୍ତ୍ତମାନ ଉଠିଲି, ଶୋଇକି ଉଠିଲି, ଗାଧୋଇ ପାଧେଇ ରେଡ଼ି ହେଇଗଲି। ପାଖାପାଖି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 9:30, 10ଟା ପାଖାପାଖି ହେଇଗଲାଣି ବୋଧେ ଟାଇମ୍। 10ଟା ହେଇଗଲାଣି, ବାପରେ, ହଁ, 9:30 ହେଲାଣି ଟାଇମ୍। ତ ବର୍ତ୍ତମାନ ମୁଢ଼ି ଖାଇକି ଡ୍ୟୁଟି ବାହାରିଯିବା। ତ ଚାଲନ୍ତୁ, ଡ୍ୟୁଟିରେ ଆଜି କ'ଣ ହେଉଛି କ'ଣ ନାହିଁ ସବୁ ଜଣେଇବି ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓ ମୋର ମୁଁ କିଛି ଖରାପ ରାୟରେ କରିନାହିଁ। ଯଦି ମୋର ଭିଡ଼ିଓରେ କିଛି ବି ଆପଣଙ୍କୁ ଖରାପ ଲାଗୁଛି, ନିହାତି ମୋତେ କମେଣ୍ଟରେ କହିବେ। ଆପଣ ନର୍ମାଲି ଭାବନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲିକି ନେଇକି ଯାଇଥିବେ ଯାତ୍ରା ଇଣ୍ଡଷ୍ଟ୍ରିରେ, ମାନେ ଯାତ୍ରା ଦେଖିବା ପାଇଁ ଯାଇଥିବେ, ଆଉ ସେଠି ଏମିତି ନକଲି ନାଚ ହେବ, ତ ଆପଣ କେମିତି ଲାଗିବ ଫିଲ୍ କରନ୍ତୁ। ତାପରେ ମୋତେ ରାୟଟା ମୋତେ ନିହାତି ଜଣେଇବେ। ତ ସେ ବିଷୟରେ ବେଶୀ କିଛି କଥା ହେବା ନହେଲେ କଣ୍ଟ୍ରୋଭର୍ସିକି ପଳେଇ ଆସିବେ ଆପଣ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଢ଼ି ଆଉ ଇଏ ଚିନି, ଆଉ ଟିକେ ଚିନି ପକାଇଦେବା, କମ୍ ପଡ଼ିଲାଣି। ଆଉ ବିସ୍କୁଟ 4-5ଟା ଖଣ୍ଡେ ବତୁରେଇ ଦେବା, 6ଟା। ତ ବତୁରେଇକି ବର୍ତ୍ତମାନ ଏକୁ ଖାଇବା, ଖାଇବା ଦେଇକି ଡ୍ୟୁଟି ବାହାରିଯିବା, କାରଣ ଆଜିର ସକାଳର ନାସ୍ତା ହେଉଛି ଇଏ, ବହୁତ ବେଳେ ବାହାରେ ଖାଇବାର ଅଛି। ଆଉ ଚାଲନ୍ତୁ। ତ ଫାଇନାଲି ଏବେ ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। ଆଉ ପାଖାପାଖି ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଭାଇ କୁହନି, ଟ୍ରାଫିକ୍ ଏମିତି ମାତ୍ରାରେ ଜାମ୍, ଗାଣ୍ଡି ଫାଟି ପୁରା ଛଅ ଫାଳ। କାହିଁକି କାଲି ଗଲା ଭ୍ୟାଲେଣ୍ଟାଇନ୍ ଡେ, ଝିଅ ପୁଅ ଯାଇକି ହୋଟେଲରେ ଅୟରେ ପୁରା ତ ଧମାଧମ ଧମାଧମ ଲଢ଼ିକି ଶଳା ନାଳ ଫାଳ କରିଦେଇଥିବେ। ଆଜି ଆସିକି ବାଳ କରୁଛନ୍ତି ରୋଡ଼ରେ। ଆଜ୍ଞା, କିଟ୍ ରୋଡ଼ ଏତେ ଜାମ୍ କୁହନି ଭାଇ। ଗୋଟେ ଗୋଟେ ପାର୍ସଲ ଯେଉଁଠି 5 ମିନିଟ୍ ଲାଗେ, ସେଠି ଗୋଟେ ପାର୍ସଲ ଲାଗୁଛି 40 ମିନିଟ୍, 30 ମିନିଟ୍। ଗାଣ୍ଡି ବାଡ଼ି ଛଅ ଫାଳ। ଆଉ ପେସେନ୍ସ ନାହିଁ, ମାନେ ମୁଁ ଆହୁରି କାମ କରିଥାନ୍ତି, ମାନେ ବହୁତ ପିଲା ଆହୁରି କାମ କରୁଛନ୍ତି, ମୁଁ ଆହୁରି କରିଥାନ୍ତି, କାହିଁକିନା ଆଜି ଭଲ ଅର୍ନିଂ ଦେଉଥିଲା। ଭାଇ ଅବସ୍ଥା ବାର ବାଜିଲାଣି, ହେବନି। କ'ଣ ଖାଇବା ଆଜି? ତ ଅନଲାଇନ୍ରୁ ମଗେଇଥିଲି, ଏଇଟା ସବୁ ଆସିଛି ବୁଝିପାରୁତେ। ଏଇଟା ଦେଖିକି ଗୋଟେ କ'ଣ ଫିଙ୍ଗର ଗୋଟେ ଖାଇଦେବା, ଏଇ ଶୋଇ ପଡ଼ିବା ଦେରେ। ଆଉ କାଲି ସକାଳୁ ଉଠିଲେ ଦେଖିବା କ'ଣ ପଖାଳ ଫଖାଳ କରି ଖାଇକି ଯିବା, ଆଉ ନହେଲେ ହେବନି ମୋ ଦ୍ୱାରା। ବାପ ବାପ, ବହୁତ ମାନେ ପୁରା ଏଣ୍ଟାର ଏଇଠୁ କମର କତୁରୁ ଏଇଟା ପୁରା ପେନ୍ କରୁଛି। ଦେନ୍ ଛାଡ଼, ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ, ଆଉ ଗୋଟେ ମଜାଦାର ବ୍ଲଗ୍ରେ, ଆଉ ଗୋଟେ କମେଡ଼ି ବ୍ଲଗ୍ରେ। ଯଦି ମୋ କଥା କାହାକୁ ଖରାପ ଲାଗୁଛି, ତାହେଲେ ଗୋଟେ ଦୀର୍ଘ ନିଶ୍ୱାସ ନେଇକି ପଛବାଟେ ଛାଡ଼ିଦିଅ, କାହିଁକିନା ମୁଁ ଏମିତି ହିଁ